କାଞ୍ଚିରୁ ଆସିଥିବା ତାମିଲନାଡୁର ଲୋକ ଜଗନ୍ନାଥଙ୍କର ଅପମାନ କରୁଛି, ତାକୁ ଆପଣ ଗଦିରେ କେମିତି ବସଉଛନ୍ତି? ତା ଗୋଡ଼ ତମେ କେମିତି ଧୋଇକିରି ପାଣି ଛିଞ୍ଚି ହଉଛ? ତା ସାଙ୍ଗରେ ତମେ କେମିତି ସେଲଫି ନଉଛ? ଯିଏ ଆମ ଜଗନ୍ନାଥଙ୍କର ଅପମାନ କରୁଛି, ସେ ଲୋକ ଏଠୁ ଯିବା ଦରକାର, ଯାଇଛି। କଂଗ୍ରେସରୁ ଛାଡ଼ିକି ଯାଇଛନ୍ତି, କଂଗ୍ରେସରୁ ମଣିଷ ହେଇଛନ୍ତି। ଏମିତି ଆଇସାନ ଫରାମସ ଗଦ୍ଦାର ଆଉ କ'ଣ କହିବେ ଆସିକିରି? ଜଗନ୍ନାଥ ପାଖକୁ ଆସିଛ, ମୁଣ୍ଡିଆ ମାର, ଆଶୀର୍ବାଦ ନେଇକି ଯାଅ। ଓଡ଼ିଶା ଲୋକ କ'ଣ କରିବେ ତମେ କିଏ କହିବାକୁ? ତମେ ଏଠା ରାଜା? ଯେତିକିରେ ଲୋକ ସେତିକିରେ ରୁହ। ଗେଷ୍ଟ ହିସାବରେ ଆମେ ଅତିଥି ଦେବ ଭବ, ଭଗବାନ ଭଳିଆ ପୂଜା କରିବୁ, ଛାଡ଼ିବୁ। ଆଉ 50 ବର୍ଷ ମାନେ କ'ଣ ଔରଙ୍ଗଜେବ ତମେ ଆସିକିରି ଆଟାକ୍ କରିବ ଓଡ଼ିଶାକୁ, 50 ବର୍ଷ ମାଡ଼ି ବସିବ? ଓଡ଼ିଶା ଲୋକ ଚାଲାକ ହେଇଗଲେଣି। 5 ବର୍ଷରୁ ଅଧିକା କେହି ଯିବେନି ଏଥର। 5 ବର୍ଷକୁ ବଦଳିବ ସରକାର। ଇଏ ଯେମିତି ପାଣ୍ଡିଆନ ଓଭର କନଫିଡେଣ୍ଟ ନଥିଲେ, ଇଏ ସୁପର କନଫିଡେଣ୍ଟ, ତାଙ୍କଠୁ ଉପରକୁ ପଳେଇଲେଣି। ଆଉ 5-10 ବର୍ଷ କଥା ଭାବୁନାହାନ୍ତି। ମାନେ ଏମିତି ପ୍ଲାନିଂ କରୁଛନ୍ତି ଯେ ଇଭିଏମ୍ ବି ଆମର, ପଇସା ବି ଆମର, ପୁଲିସ ବି ଆମର, ଆଉ କମନ ମ୍ୟାନ୍ ଯିଏ ସିଏ ଆମର ସ୍ଲେଭ୍। ଏଇ ମେଣ୍ଟାଲିଟି ଆଙ୍କର। ପିସିସି ଯିଏ ହୁଅନ୍ତୁ, କିନ୍ତୁ ମୁଁ ଯାହା ଯେତିକି ବୁଲିଲିଣି ଆସିକିରି, ଲୋକ ମନକୁ କଂଗ୍ରେସ ମୁହାଁ ହେଲେଣି। କହିଲେ ନାଇଁ, ଏ ବହୁତ ହେଇଗଲା। ଇଏ ଗୋଟେ କଥା କହିଲା ବେଳକୁ ସିଏ ଗୋଟେ କଥା କହିଲେ। ସିଏ 25 ବର୍ଷ ଭୁଆଁ ବୁଲେଇଲେ, ଇଏ ତ 6 ମାସରେ ଆମକୁ ଭୁଆଁ ବୁଲେଇ ସାରିଲେଣି ଚାରିପଟ ଗିରିଗିରି। ଆଉ ନାଇଁ, କଂଗ୍ରେସକୁ ଯିବା, ସେଇ ଫିଲିଙ୍ଗଟା ଉଠିଲାଣି। ମୋତେ ପଚାରିଲେ, ମୁଁ ଭାଇ ମୋକିମ ଭାଇଙ୍କ ନାଁ କହିଲି। ମୋତେ ମାନେ ପୁରା ଦେଖିଲା ପରେ, ସମସ୍ତଙ୍କ ସାଙ୍ଗେ ଦେଖା ହେଲା ପରେ, ଆମକୁ ଏଇନେ ଗୋଟେ ଅଲଗା ଅର୍ଗାନାଇଜେସନାଲ କାପାସିଟି ଦରକାର ଆଉ ବ୍ୟାକ୍ ଏଣ୍ଡରେ ରହି ପ୍ଲାନିଂ ଦରକାର। ଆଉ ମୋର ଯଦି ବି ସେଣ୍ଟର ଯାହା ଡିସାଇଡ୍ କଲା, କିନ୍ତୁ ମୁଁ ମୋ ଚଏସ୍ଟା କହିଲି। ବାକି ବି ନେତା ଅଛନ୍ତି, କ୍ୟାପେବୁଲ୍ ଅଛନ୍ତି, ଯିଏ ଆସୁ। କିନ୍ତୁ ଏଥର କଂଗ୍ରେସ ମିଶି କଂଗ୍ରେସ ପାଇଁ ଲୋକ ଆଗେଇଲେଣି। ଆମକୁ ସେ ଭରସାଟା ଦେବାର ଅଛି ଯେ ଆମେ ମିଶିକି ଜିନିଷଟା କରିପାରିବୁ। ସେତିକି ଯେତେବେଳେ ମ୍ୟାଚ୍ ହେଇଯିବ, ମ୍ୟାଜିକ୍ ମନକୁ ହେବ। ମୁଁ ଯେତିକି ଲୋକଙ୍କ ଆଖି ଖୋଲିବା ପାଇଁ ଚେଷ୍ଟା କରିଥିଲି, ଯାହା ହଉ ଲୋକ ବହୁତ ବହୁତ ଧନ୍ୟବାଦ। ମୁଁ ବୋଧେ ପ୍ରଥମ ଲୋକ ଯିଏ ପାଣ୍ଡିଆନକୁ ଆଟାକ୍ କରିଥିଲି ଆସିକି କି ୟାଙ୍କର ଏଇ ସବୁ ଭୁଲ ଧରନ୍ତୁ। କାଞ୍ଚିରୁ ଆସିଥିବା ତାମିଲନାଡୁର ଲୋକ ଜଗନ୍ନାଥଙ୍କର ଅପମାନ କରୁଛି, ତାକୁ ଆପଣ ଗଦିରେ କେମିତି ବସଉଛନ୍ତି? ତା ଗୋଡ଼ ତମେ କେମିତି ଧୋଇକିରି ପାଣି ଛିଞ୍ଚି ହଉଛ? ତା ସାଙ୍ଗରେ ତମେ କେମିତି ସେଲଫି ନଉଛ? ଯିଏ ଆମ ଜଗନ୍ନାଥଙ୍କର ଅପମାନ କରୁଛି, ସେ ଲୋକ ଏଠୁ ଯିବା ଦରକାର, ଯାଇଛି। କାଞ୍ଚିରୁ ଆସିଥିବା ତାମିଲନାଡୁର ଲୋକ ଜଗନ୍ନାଥଙ୍କର ଅପମାନ କରୁଛି, ତାକୁ ଆପଣ ଗଦିରେ କେମିତି ବସଉଛନ୍ତି? ତା ଗୋଡ଼ ତମେ କେମିତି ଧୋଇକିରି ପାଣି ଛିଞ୍ଚି ହଉଛ? ତା ସାଙ୍ଗରେ ତମେ କେମିତି ସେଲଫି ନଉଛ? ଯିଏ ଆମ ଜଗନ୍ନାଥଙ୍କର ଅପମାନ କରୁଛି, ସେ ଲୋକ ଏଠୁ ଯିବା ଦରକାର, ଯାଇଛି।